ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ପୌର ପରିଷଦ ଅଧୀନରେ କାର୍ଯ୍ୟ କରୁଥିବା ଠିକା ସଫେଇ କର୍ମଚାରୀମାନଙ୍କର ଏକ ସାଧାରଣ ସଭା ବୁଧବାର ଅପରାହ୍ନରେ ପୌର କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜେଶ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଓ ଭାଗବତ ପ୍ରତିହାରୀ ଯୋଗ ଦେଇଥିଲେ। ଠିକା କର୍ମଚାରୀମାନଙ୍କ ଭବିଷ୍ୟତ ନିଧି ଏବଂ ଇଏସ୍ଆଇ ବାବଦକୁ ଅର୍ଥ କର୍ମଚାରୀମାନଙ୍କଠାରୁ ପ୍ରତି ମାସରେ କଟାଯାଇଥିଲେ ମଧ୍ୟ ସଠିକ୍ ପରିମାଣର ଅର୍ଥ ସମ୍ପୃକ୍ତ ସଂସ୍ଥାରେ ଦାଖଲ ହେଉନଥିବା ସମ୍ପର୍କରେ ଶ୍ରମିକମାନେ ଅଭିଯୋଗ କରିଥିଲେ। ପ୍ରତି ମାସରେ ମଜୁରୀ ଚିଠା କିମ୍ବା ପିଏଫ୍ ଏବଂ ଇଏସ୍ଆଇ କାର୍ଡ ଶ୍ରମିକମାନଙ୍କୁ ଅଦ୍ୟାବଧି ମିଳୁନାହିଁ। ବର୍ଦ୍ଧିତ ମହଙ୍ଗା ଭତ୍ତା ବେକେୟା ପ୍ରାପ୍ୟ ସମସ୍ତଙ୍କୁ ପ୍ରଦାନ କରାଯାଉନାହିଁ। ସଂଘ ତରଫରୁ ପୌର କର୍ତ୍ତୃପକ୍ଷଙ୍କୁ ଓ ଠିକାଦାରଙ୍କୁ ବହୁବାର ଦାବି ଜଣାଇଲେ ମଧ୍ୟ ଶ୍ରମିକମାନେ ସେମାନଙ୍କର ଆଇନଗତ ପ୍ରାପ୍ୟ ପାଇପାରୁନାହାନ୍ତି। ପୌରପାଳ ଦାୟିତ୍ୱରେ ଥିବା ଜିଲ୍ଲାପାଳ ଓ ଶ୍ରମିକ ବିଭାଗ ଶ୍ରମିକମାନଙ୍କ ଅଭିଯୋଗ ଉପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗର ତଦନ୍ତ ବିବରଣୀ ମାଗିଛନ୍ତି। ଯଦି ଆଇନଗତ ଦାବିଗୁଡ଼ିକ ନ ମିଳେ, ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଲିଖିତ ଭାବେ ଜଣାଇଥିବା ସମ୍ପର୍କରେ ସଂଘ ତରଫରୁ ସଭାରେ କର୍ମକର୍ତ୍ତାମାନେ ଜଣାଇଥିଲେ। ଅତିଥି ଭାବେ ଯୋଗ ଦେଇଥିବା ଶ୍ରମିକ ନେତାମାନେ ନିଜର ନ୍ୟାଯ୍ୟ ଦାବି ହାସଲ ପାଇଁ ଠିକା କର୍ମଚାରୀମାନେ ଐକ୍ୟବଦ୍ଧ ହେବା ସହ ସଫେଇ କାର୍ଯ୍ୟରେ ସହରବାସୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଦିଗରେ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ରହିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରମିକମାନଙ୍କ ଏକତାରେ କୌଣସି ପ୍ରକାର ବିଭେଦ ସୃଷ୍ଟି ନ କରି ଐକ୍ୟବଦ୍ଧ ହୋଇ ପୌର କର୍ତ୍ତୃପକ୍ଷ ଓ ସରକାରଙ୍କଠାରେ ନିଜର ଆଇନଗତ ଦାବି ପହଞ୍ଚାଇବା ପାଇଁ ସ୍ଥାୟୀ ଓ ଠିକା କର୍ମଚାରୀ ଉଦ୍ୟମ କରିବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।